ଚାଉଳ ଦେବା ବାହାନାରେ ମହିଳାଙ୍କୁ ଗଣଦୁଷ୍କର୍ମ। ଏପରିକି ଗଣଦୁଷ୍କର୍ମର ଭିଡିଓ ଭାଇରାଲ ହୋଇଛି। ମହିଳାଙ୍କୁ ପଞ୍ଚାୟତ ଅଫିସକୁ ଚାଉଳ ଦେବା ପାଇଁ ଡାକିଥିଲେ, ଆଉ ସେଠାରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ବାରମ୍ବାର ସମ୍ପର୍କ ରଖିବା ପାଇଁ ମହିଳାଙ୍କୁ ଯୋଗାଣ ସହାୟକ ଡାକୁଥିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଅଞ୍ଚଳରେ ଜଣେ ମହିଳା ଚାଉଳ ପାଇଁ ଯାଇଥିଲେ। ସେଠାରେ ତାଙ୍କୁ ଯୋଗାଣ ସହାୟକ ଗିରିଶ ସାହୁ ଓ ସୁବଳ ବିଶ୍ୱାଳ ଗଣଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମ ପରେ ବାରମ୍ବାର ତାଙ୍କୁ ଡାକି ଏପରି କାମ କରୁଥିଲେ। ଏମିତିକି ଦୁଷ୍କର୍ମର ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା। ଏହାକୁ ମହିଳା ଜାଣିବା ପରେ ପଞ୍ଚାୟତ ଅଫିସ ଆସି ଗିରିଶକୁ ଚପଲରେ ପିଟିଥିଲେ। ଦେଖନ୍ତୁ ସେତେବେଳର ଭିଡିଓ।
ମେହେଜି ବୋଲছি ଯା ହେଛି ଲେକେ ମେହେଜି ବୋଲছি ନାଇଁ କା?
ହ୍ୟାଲୋ।
আর କ୍ୱାର୍ଟର ତ ଚୁପାଇ ନେଇଥିଲି আর ଫଟୋ କରୁଥିଲୁ ନାଇଁ?
ମା ଲଢୁଛି ନ।
ମାଲ ଲଢୁଛି ଇନ।
ତୁମର ହେନ ଲେଖିକି ଦେଇଛି ଫେର ମାନେ ମା ଲଢୁଛି ନ ଦେଖ।
ମାଲ ଲଢି ଆନି।
ହଁ।
ତୋର ଦେହ ପରେ ବୁଦ୍ଧି ଜାଣ ଅଛି, ତୁଇ ପରେ ଚୋର ବାଣ୍ଟିଛି ପିଅନ ଦିଅ। ତୋର କେତେ ବୁଦ୍ଧି और ମୋର କେତେ ବୁଦ୍ଧି ଦେଖ।
ତୁଇ ପରର କଥା ମାନିକରି ମୋର ଟିକେ ମୋର ମୋର
ମୁଇଁ ପରର କଥା ମାନି କ୍ୱାର୍ଟର ଦେଇଛି ତ। ହେନା ବହୁ ପାଗଳ ସେ ମାଗି ହଁ। ମୋର ମୁହଁ ଜାଣା ହେଲେ ତାଣା କହୁନି। ମତେ କେତେ ମାଗୁଥିବା।
ତୋର କେତେ ଇଜ୍ଜତ ମହଲେ ମୁଁ ଜାଣିଛି ହେଲା ଯେ ହେଲା ଯେ କୋର୍ଟ ନିକେ ଯିମି ହେଲା।
ତୋର ନି କେତେ ମୋର ହେଲାନ। ହଁ, ଯା ହେଇଯିବୁ ଯା ନା।
ହଁ। ଆଇନ।
ତୁଇ କେତେ ଡାଲା ଡାଲା ଯାଉଛୁ, ମୁଇଁ କେତେ ପତରା ପତରା ଯାଉଛୁ ଦେଖ।
ହଁ ଯା, ହଁ ଯା।
ଦେଖୁତା।
ଯା।
ଦେଖୁତା।
ହଁ ଯା।
ତୋର ଘର ନି ଉଡ଼େ ନି ବାଲେ ମୋର ନା ଗୁଲାପି ନେସି ଜାଣିଛୁ, ବୁଦଲା ଗାଲ ଜନମ ହେଇସାରି।
ପର ତୁଇ ଯେତେ ଲୋକ ଶିଖାଇ ତୋତେ ଏଇନ ପଠଉଛ ମୋର ଫଟୋ ଅଛି।
କିଏ ଶିଖା? ଏ ବଙ୍କିଆ ତୋର ଭିଡିଓ ଦେଖା ନେଇ ତୋର ହାତ ଦିছে ତୋର ମୁଦି ଦିছে।
କେସ୍ କରନା ବନେଇଛି।
ଏ ଗାମଛା ତୋର ମୁଦି ଦିছে, ତୋର ଚପଲ ଦିছে।
ତେବେ ଏହି ଘଟଣା ପରେ ମହିଳା ଜଣକ ଥାନାରେ ଏତଲା ଦେବାରୁ ଉଭୟ ଗିରିଶ ଓ ସୁବଳ ଫେରାର ଅଛନ୍ତି। ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।